ରିଆନ ଖାଇଲେ କଞ୍ଚା ମାଛ ଆମର।
होता हूँ, हरेंका होता हूँ।
ଦେଖ, ଶାଢ଼ୀ ହଉ, ପିମ୍ପୁଡ଼ି ମାନେ ବେଳେବେଳେ ବି ଲାଗେ, କିନ୍ତୁ ପିମ୍ପୁଡ଼ି ବି ଲାଗିବନି। ଆଉ ସବୁବେଳେ ଆମେ କର୍ପୂର ଦେଇଥାନ୍ତି। ଦେଖିଲ ଏଇଟା ଟିକେ ରିଆନ, ଦେଖ, ମାଛ ଗୁଡ଼ାକ ଧର, ଧରିପାରିବ ଆଉନି। ଦେଖ, ଖାଇଦିଅ କଞ୍ଚା ମାଛ। ଖାଇଲ ଦେଖ ଟିକେ, ଖା ଟିକେ, ଇଆଡ଼େ ନ ଟିକେ। ଏଇ ପାଗଳା, ଖାଇଦିଅ ଟିକେ କଞ୍ଚା ମାଛ। ରିଆନ ଖାଇଲେ କଞ୍ଚା ମାଛ ଆମର।
ଆମର ଏଠି ମାଛ କଟା ଚାଲିଛି ଆଉ ନାନୀ ଏଠି ମାଛ କାଟୁଛନ୍ତି ଏଠି, ଆଉ ନାନୀ ବଡ଼ି ପକାଉଛନ୍ତି, ରିଧି ମୋର ଦେଖୁଛି।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୁଁ ତ ଭଲ ଅଛି, ମୋ ପରିବାର ବି ଭଲରେ ଅଛନ୍ତି, ଆଉ ସମସ୍ତେ ଭଲରେ ଅଛନ୍ତି। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ସବୁବେଳେ ହସୁଥାନ୍ତୁ। ଆଉ ରିଧିମା ଆମର ଆଜି ଶୋଇଛି, ବ୍ରସ୍ କରିନି, ଆଉ କହୁଛି ଆଜି ମୁଁ ବ୍ରସ୍ କରିବିନି, ସେମିତି ଖାଇଦେବି। ଆଉ ଆଜି ମୋର ଉପବାସ। ଆଉ ଛତୁଆ ମାଗୁଛି, ବ୍ରସ୍ କରିବୁ ଯାହା କହିଲେ ନାହିଁ, ମୁଁ ଆଜି ବ୍ରସ୍ କରିବିନି ଆଉ ହେମିତି ଖାଇବି। କିଏ କ'ଣ ସେମିତି ଖାଏ? ମୋ ଗଧୁଣୀ ମାଗୁଛି ଛତୁଆ। କାଲି ପ୍ରବଳ ଗାଧେଇଛି, ଆଜି ଟିକେ ଦେହଟା ଉଷୁମ ଅଛି। ଆଉ ନାନୀ ତ ସେପଟେ ମାଛ ଭାଜୁ, ସେପଟେ ତ ନାନୀ ମାଛ କାଟୁଛନ୍ତି। ଆଉ ମୁଁ ପାଣି ଏବେ ଜଷ୍ଟ ବସେଇଛି ଆଉ ଭାତ ହେବା ପାଇଁ, ଆଉ ରୁଟି ଭଜା ହେବ ମାଆଙ୍କ ପାଇଁ। ଆଉ ଛୁଆମାନେ ତ ଛତୁଆ ସକାଳୁ ଖାଇଛନ୍ତି, ରିଧି ଖାଇନି, ଆଉ ନାନୀ ଆଜି ପଳେଇବେ। ଆଉ ନାନୀ ସେ ପାଖେ ବଡ଼ି ପକାଉଛନ୍ତି, ମାନେ ମୋ ଦେଢ଼ ଶାଶୁ ସେ ବଡ଼ି ପକାଉଛନ୍ତି, ଆଉ ନାନୀ ଯିଏ ସେ ମାଛ କାଟୁଛନ୍ତି। ଏମିତି ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ଆଉ ମୁଁ ମୋର ପାଣି ବସେଇଛି ଭାତ ହେବା ପାଇଁ। ଆଉ ଏଠି ରିଧିମା ଆମର ଶୋଇଛି, ଆଉ ସେ ଖାଇବ ଛତୁଆ, ଖାଇବନି? ହଉ ଚାଲ, ଜଲ୍ଦି ଜଲ୍ଦି ବ୍ରସ୍ କର, ସାଙ୍ଗେ ସାଙ୍ଗେ ଛତୁଆ। ଇଏ କି ଝିଅ, ଇଏ କି ଝିଅ, ବ୍ରସ୍ ନ କରିକି ଖାଇବ? ହଉ ଚାଲ, ତାକୁ ଟିକେ କାଖେଇକି ଟିକେ ବ୍ରସ୍ କରାଇଦିଏ, ତାପରେ ଆଉ କ'ଣ କାଖେଇ ନାହିଁ, ଆଉ କ'ଣ କରିକି ନେବି? ଟାଣି ଟାଣି ନେବି? ପାନିଆ ବାହାର କରିକି ନେବି? ପାନିଆ ବାହାର କଲେ ଆମେ ଦୌଡ଼ିବ, କାହିଁକିନା ପାନିଆକୁ ତାର ଡର ବହୁତ। ଆଉ ପାନିଆ ବାହାରିଲା ମାନେ ସେ ପୁରା ଦୌଡ଼ିବ ଏଇନାକେ ବ୍ରସ୍ କରିବା ପାଇଁ। ଲେମ୍ବୁ ପାଣି ଆଜି ଦେବି ଯେ, ଲେମ୍ବୁ ସେ ସବୁବେଳେ ଲେମ୍ବୁ ପାଣି ମାଗୁଛି, ଖରାଦିନ ବି ହେଲା। ଆଉ ଲେମ୍ବୁ, ଦହି, ଜୁସ୍, ସରବତ ପିଇଦେବ ରିଧିମା ଆମର। କି ପାଣି ପିଇବୁ, ଲେମ୍ବୁ ନା ଦହି? ଲେମ୍ବୁ ନା ଦହି ପାଣି ପିଇବୁ? ଥଣ୍ଡା, ଥଣ୍ଡା ଦହି, ଥଣ୍ଡା ପାଣି। ଥଣ୍ଡା ପାଣି କ'ଣ ପାଇଁ ପିଇବୁ? ବେଶୀ ଗରମ ହେଲାନି ବେଶୀ। ଚାଲ ଜଲ୍ଦି ବ୍ରସ୍ କରାଅ। କାଖେଇକି ନା, ତୁ ତ ଯେତିକି ଓଜନ ମୁଁ ବି ହେତିକି ଓଜନ। କିଏ କାହାକୁ କାଖ କରିବ ଦେଖ କହିଲୁ ଟିକେ, ମୋତେ କାଖେଇ ଦଉନୁ ଟିକେ। ତୁ ମୋ ମା ନା, ମୋତେ ଟିକେ କାଖେଇକି ନେ। ମା ଲୋ, ଟିକେ କାଖେଇକି ନେଲୁ। ଚାଲ ଚାଲ, ଆଜି ମାଛ ଭଜା ହବ, ପଖାଳ ହବ, ଆଜି ସବୁ ଅପା ଘରକା ପଳେଇବେ। ଚାଲ ଜଲ୍ଦି ଚାଲନ୍ତୁ ଦେଖିବା, ଆଜି ତ ନାନୀ ଘରକା ପଳେଇବେ। ଚାଲନ୍ତୁ ଦେଖିବା ଆଉ ଯାହା ଯାହା ହେଉଛି, ଆଜି ଦିନଟି କେମିତି କଟୁଛି। ଛୁଆମାନେ ଖାଲି ତଳ ଉପର ତଳ ଉପର ହେଉଛନ୍ତି, ମାନେ ଗୋଟେ ପଟ ସିଟ୍ରେ ଗଲେ ଆଉ ଗୋଟେ ପଟ ସିଟ୍ରେ ସବୁବେଳେ ବାହାରୁଛନ୍ତି। ଆସ ମାମା, ଆସ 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 ଆସ, ଘଷି ଦିଅ, ଘଷି ଦିଅ, ଆସ ଘଷି ଦେବ। ହଁ, ଘଷି ଦେବି, ଘଷି ଦେବି। ଭାତ ବସିଛି ଆଉ ଏଠି ମାଛ ଭଜା ଚାଲିଛି। ଆଉ ନାନୀ ହେରିକା ମାଛ ଭାଜିବେ, ନାନୀ ହେରିକା ମାଛ ଭାଜିଲେ ଖାଇକି ଯିବେ। ନାନୀ ତ ଖାଆନ୍ତିନି, ଛୁଆମାନେ ମାଛ ଖାଇବେ। ଏଠି ମୁଁ ମାଛ ଭଜା କରିଦେଉଛି, ଆଜି ଖାଇକି ପଳେଇବେ। ଆଉ ନାନୀ ପାଇଁ ଏଠି ବାଇଗଣ ଟମାଟୋ ପୁରେଇ ଦେଇଛି। ପୋଖରୀ ମାଛ ଭଜା। ମାଛଟା ବହୁତ ହେଇଛି ଆଉ ପୋଖରୀ ମାଛ ଭଜା। ଆଉ ନାନୀ ତ କେତେ ସାଇଜ୍ ବି କାଟିଛନ୍ତି ଦେଖନ୍ତୁ ମାଛ। ଆଉ ଯିଏ ଆସିଲେ ବାହାରୁ ବି କାଟି ଦିଅନ୍ତି 10 ଟଙ୍କା ଦେଲେ, କିନ୍ତୁ ଆଜି ନାନୀ ନିଜେ ହିଁ କାଟିଲେ। ଆଉ ମାଛ ଭଜା ହେଲେ ନାନୀ ତ ଖାଆନ୍ତିନି, ଛୁଆମାନେ ଖାଇକି ଯିବେ। ଭଣଜା ଭାଣିଜୀ ଆଜି ପଳେଇବେ ଆଉ ତାଙ୍କର ସ୍କୁଲ ଖୋଲିବ।
Rhymes. What's your rhymes? Johnny, Johnny. Spelling. How do you spell it? ATO.
ସିଗାଣି ବହି ଆଉଛି ପୁଣି କି ମ୍ୟାଡ଼ାମଙ୍କର? ମ୍ୟାଡ଼ାମଙ୍କର ସିଗାଣି ବହି ଆସୁଛି।
ତମେ ଏଥର 50ରୁ ଗାଅ। 4 ବାଜିଛି, 50ରୁ ଗାଅ। 58, 58 ଗାଅ।
ମ୍ୟାଡ଼ାମ ଆଜି ପାଗଳ ହେଇଗଲେ ପୁରା, ଛୁଆମାନଙ୍କୁ ଗାଇଡ଼ କରୁଛନ୍ତି ସ୍କୁଲରେ।
ଗାଅ ଗାଇ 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 ଗାଅ, ଗାଇ ଗାଇ ଗାଅ, ନହେଲେ ମାରୋଗି ଯାଓଗି। କିଏ ପାଠ କରୁଛି? ଆରେ ବସୁଥ କାନ ଧରାଇ। 50ରୁ ଗାଅ, ତମେ 8ରୁ ଗାଇଲ। 58, 50, 40। हाथी आया छिमके, दादी माँ कुकुम के, टंगे उसके टुकी टुकी, आखी उसकी टूटी टूटी। आओ ना खाओ जी, हमारे घर को आओ जी, फूली फूली खाओ ना, हमारे घर के बैठो ना। कुटी छत पठत में हाथी आया जस बस से। Green light, green light, green light, green light, green light, how do you say? Green light, green light, how do you stay? Go to stop, stop. Yellow light, yellow light, how do you say? Go to stop, stop. Green light, green light, how you said? Go to stop, stop. Thank you, thank you. এখন ପାଠ ପଢ଼ଉଛି ହେଲା, ତମେ ଗାଅ। ମୋ ଡାଇରିଆ ଦେଲ। ଲେଖ ରତିକାନ୍ତ ପଦା, ଅର୍ଚ୍ଚନା ପଦା। ତମ ବାବାଙ୍କୁ ଆଶା ସବୁ ଆଶା ତମକୁ ବିଲ୍ ଦଉଁଗି, ତମ ପାଠ କରୋଗି।
ତା ନନାର ଛିଣ୍ଡେଇ ଦେଲା, ସେଥିପାଇଁ ରାଗିକି ବସି ପଡ଼ିଲା। ଆଉ ଏଠି ସେ କେତେ ବାୟାଣୀ ଛୁଆମାନଙ୍କୁ ପଢ଼ଉଥିଲା, ଆଉ ଦେଖୁଛନ୍ତି ତ ସେ କେମିତି ହେଉଛି। ଆଉ ଦେଖ, ଘରର ଅବସ୍ଥା ପୁରା ଖରାପ। ଘର କେତେ ଅସନା ହେଇକି କେମିତି ପଡ଼ିଛି, ପୁରା ଅସନା ହେଇକି ପଡ଼ିଛି। ସବୁ ଆଜି ସଫା କରିବାର ଅଛି। ଲୁଗାପଟା ଏମିତି ଗଦା ହେଇଛି, ଆଉ ଆଲଣାର ଏମିତି ତ ପଡ଼ିଛି। ଆଉ ରିଧି ତା ନନା ଡ୍ରେସ୍ ଆଜି ପିନ୍ଧିଛି। ଆଉ ଯେତେ ମାନେ ୟୁଜ୍ ନାହିଁ ସବୁ ବହି ଆଜି ମାନେ ଯେଉଁ ସରିଲା କ୍ଲାସ୍ 5, ଆଉ ରିଧିର LKGରେ ସବୁ ଏଠି ଭର୍ତ୍ତି କରିଛି, ସବୁ ତାକୁ ରଖିବି। ଆଉ ଏଠି ଯେତେ ଛୋଟ ଡ୍ରେସ୍ ସବୁ ବାହାର କରିକି, ଯେତେ ଛୋଟ ଡ୍ରେସ୍ ସବୁ ରିଧିର ରନିତର ବାହାର କରିକି ସବୁ ବାହାର କରିବି, ରଖିବି ସଜାଡ଼ିକି।
ଦେଖିଲ କାଇ?
ଆଉ ଦେଖ ତା ନନାର କେମିତି ସେ ପିନ୍ଧୁଛି, ଭଲ ତ ହେଉଛି। ଆଉ କ'ଣ ପାଇଁ ପକେଇବି ଯେ, ତୁ ତ ପିନ୍ଧିଦେବୁ ସବୁ ତୋ ନନାର।
ଢିଲା ହଉଛି।
ଢିଲା ହେଉଛି କି ତୁ ଦେଖି ଆଡ଼କୁ ଗଲୁ ଟିକେ, କେମିତି ଲାଗୁଛି?
ଏଇଟା ବେଲ୍ଟ ବଟାଉ। ଢିଲା ହଉଛି।
ହବ ଠିକ, ଗୋଟେ ବେଲ୍ଟ ଭିଡ଼ିଦେବା। ଆଉ ଦେଖନ୍ତୁ ଘରର ସବୁ କେମିତି ପଡ଼ିଛି, ଅବସ୍ଥା ପୁରା ଖରାପ।
ବେଲ୍ଟ ଖୋଲି ଦେ। ବେଲ୍ଟ ଖୋଲି ଦେ।
ଆଉ ସବୁ ରୋଷେଇ ସରିଲା ପରେ ରଖାଯିବ।
ବେଲ୍ଟ ଖୋଲି ଦେ।
କ'ଣ ଏଇଟା ହବନି ତୋତେ?
ବେଲ୍ଟ।
ହବ କି? ଏଇଟା ବଡ଼ ଢିଲା ହବ, ଏଇଟା ବଡ଼ ଢିଲା ଦେଖିଲୁ ତ ହବନି। ଯୋଉଟା ଛୋଟ ତୋତେ ବାହାର କରିଦେଲା ଆଜି ପିନ୍ଧିବ ହେଲା। ସବୁ ପ୍ୟାଣ୍ଟ ସାର୍ଟ ଯୋଉରା ସବୁ ବାହାର କରିଦେବା, ଯୋଉରା ନାହିଁ ସବୁ ପକେଇଦେବା। ଏଇଟା ତୁ ହଁ ଆଜି ଗାଧେଇକି, ଆଜି ରିଧିମା ମୋ ସାଙ୍ଗରେ ଗାଧେଇ ପଡ଼ିଥିଲା। ଆଉ ଏବେ ତ ଦେଖୁଛନ୍ତି ସେ କେମିତି ପାଗଳ ହେଉଛି ଆଉ କେମିତି ସବୁ ଛୁଆମାନଙ୍କୁ ପାଠ ପଢ଼ଉଛି। ଏଇଟା ହବନି, କ'ଣ ପାଇଁ ବାହାର କରୁଛୁ?
ହବ ବଟା। ଏଇଟା ହବ।
ଏଇଟା ହବନି, ଗୋଟେ ଛୋଟିଆଟେ ଥିଲା କ'ଣ ନାଇଁ, ସବୁ ବଡ଼ ହେଇଯାଉଛି।
କାଇ ଟାଟା ଗଲି ମାରିବା ପିନ୍ଧି ଘରକୁ।
ନାଇଁ, ଆଜି ଜାଣିଛ ଘରକୁ ଗୋଟେ ଲୁଟେରା ଆସିଛି? ଲୁଟେରା ଆସିଥିଲା ଆଜି, ଦେଖିନ?
ଦେଖିଛି।
କୋଉଠି?
ଏଇଟା ହେଇଛି।
ଆଜି ଘରକୁ ଗୋଟେ ଲୁଟେରା ଆସିଛି ଜାଣିଛୁ? ଚୁରୁଣୀ ଦେଖିଦେବି ହଉ ଟିକେ।
କାଇ? ହଉ।
ଗୋଟେ ଆସିଛି ଲୁଟେରା।
କାଇ
ଏଇଠି
କାଇ?
ଏଇଠି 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 ଗାରଉଛି ଖାତାରେ ଲୁଟେରା, ଲୁଟେରୀ।
ଗାରଉଛି ଗାରଉଛି। ମୁଇଁ।
ହଁ ହୁଁ।
ମୁଇଁ ମୁଇଁ। ଏ।
ଓ ନାଇଁ, ମୋ ଝିଅ ସୁନା ଝିଅ ପୁରା ବ୍ୟୁଟିଫୁଲ୍ ଦେଖାଯାଉଛି।
ଦେଖି ଇଆଡ଼େ ତ ମୁହଁ, ତୋ ମୁହଁ ଦେଖି ମାମା ଚିରିଦେଲା।
ତାର ରନିର
ଆମ ପୁଣ୍ଡୁ ମହାରାଜ ଲୁଟେରା।
ରନି
ଏବେ ତ ନାନୀ ହେରିକା ପଳେଇଲେ ଆଉ ସେମାନେ ଖାଇ ଖାଇକି ପଳେଇଛନ୍ତି। ଆଉ ଆଜି ଘରେ ମାନେ ସବୁ ଏକା ଏକା। ଆଉ ଆଜି ମୁଁ ଘର ସଫା କରିବା, ମାନେ ପୁରା ଘର ସଫା କରିବି ସବୁ।
ମୋର ଲୁଲୁ, ମୋର ଲୁଲୁ।
ନାଇଁ ନାଇଁ, ରଖିଦିଅ, ଏଟା ସବୁ ରଖିଦିଅ। ହଁ, ତୋର ଲୁଡୁ। ଆଉ ଆଜି ସବୁ ଏକା ଏକା ଖେଳୁଛନ୍ତି, ଆଉ ନହେଲେ ଘରେ କେମିତି ମଜାମସ୍ତି କରୁଥିଲେ।
ଗଲା ସାରା ଖେଳିବୁ।
ଆଉ ଇଏ ଜମା ବି ସାପକୁ ଡରିଲାନି। କଣ ପାଇଁ ଡରିଲାନି?
ଟାକି ଲଢ଼େଇ ଏମିତି।
ଆଉ ଜମା ବି ଆମ ପୁଣ୍ଡୁ ମହାରାଜ ସାପକୁ ଡରିଲେନି। ଆଉ ଚାଲନ୍ତୁ ଆଜି ପିଠା ଖାଇବା।
ଗାରାନି ଗାରାନି ଗାରାନି।
କଣ ହଉଛୁ
ଗାରାନି ସବୁ ବନେଇବୁ।
ତମେ? କଣ ପାଇଁ ସେ ପିଟିବନି?
ମୋର ବହି।
ତୋର ବହି ଯେ ଏଇ ଲୁଡୁରେ ତାର ଗାରାନି ଆଇଲେ ପିଟିବ ନା।
ଏଇଟା ମୋର ଆଇଲୁ।
ହଉ ଚାଲନ୍ତୁ, ଆଜି ଆଉ କ'ଣ କ'ଣ କାମ ହେଉଛି ମୁଁ ଦେଖାଉଛି ଆପଣମାନଙ୍କୁ, ସେୟାର କରୁଛି।
ଏଟା ବନେଇନା ଖାଇବା।
ଘର ତ ସଫା ହେବ, ମାନେ ଖରା ନାନୀ ଆସିଲାଣି, ରୋଷେଇ ସରିଲା ପରେ ଘର ସଫା ହେବ।
ତୋ ଚାଲ ଚାଲ ପୋଡ଼ା।
ଆଉ ଯାହା ବି କାମ ସବୁ ଖରାବେଳେ ଉପର ରୁମ୍ ଗୁଡ଼ା ପୋଛିବି, କାହିଁକିନା ଛୁଆମାନେ ଉପର ଛାତକୁ ଯାଇକି ପୁରା ବହୁତ ଡଷ୍ଟ କରିଛନ୍ତି।
ଏଟା ବନେଇବାକୁ ପଡ଼ିବ।
ଆଉ ଚାଲନ୍ତୁ ଦେଖିବା ଯିବା, ଖରାବେଳେ ରୋଷେଇ ସରିଲା ପରେ ଘରକୁ ସଫା ହେବ।
ନାଇଁ ରେ।
ତ ଖାଇକି ଶୋଇପଡ଼ିଥିଲୁ। ଆଉ ଦେଖନ୍ତୁ ମାନେ କେତେ ସାରା ଶାଢ଼ୀ ଥିଲା ସବୁ ରଖିବା ପାଇଁ। ଆଉ ଏବେ ମୁଁ ସବୁ ରଖିଦେଲି ଭାଙ୍ଗିକି। ଆଉ ସବୁ ପ୍ରାୟ ଶାଢ଼ୀ 10-12ଟା ଖଣ୍ଡେ ଶାଢ଼ୀ ପୁରା ଧୋଇକି ରଖିଥିଲି, ଭାଙ୍ଗି ନଥିଲି, ଭାଙ୍ଗିକି ରଖିଦେଲି। ଦେଖନ୍ତୁ ମୋର ଗୋଟେ ମାନେ ଆଲଣାରେ କେତେ ସାରା ଶାଢ଼ୀ ରହିଛି। ଆଉ ଯଦି କ'ଣ କରିବେ ନା, ଜମା ବି ଟଙ୍କାଟିଏ ଖର୍ଚ୍ଚ ହେବନି, କେମିତି ଏତେ ସାରା ଶାଢ଼ୀ ରଖିବେ। ଆଉ ଆମେ ତ ସବୁ ଜିନିଷକୁ ଫୋପାଡ଼ି ଦେଉଛନ୍ତି, କେମିତି ମାନେ ନ ଫୋପାଡ଼ିକି ସବୁ ଜିନିଷ ମାନେ ରଖିବା, କମ୍ ଜାଗାରେ ବହୁତ ଜିନିଷ ଏମିତି ରଖିବା। ଦେଖନ୍ତୁ ଏବେ ତ ମୁଁ ଏଇଠି ବିଶ୍ୱ ମୁଁ ଏଠି ପ୍ଲାଏ ଦେଇଛି, ଏଇଟା ଜମା ବି ପ୍ଲାଏ ନୁହଁ। ଆଉ ଦେଖନ୍ତୁ ଏତେ ସହଜ ହେଇଯିବ ରଖିବା ପାଇଁ। ଏଠି ବି ବହୁତ ମାନେ ରହିଛି। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଯଦି କମେଣ୍ଟ କରିବେ, ତାହେଲେ ମୁଁ ଦେଖେଇବି। ଆଉ ମୁଁ ଏବେ ତ ରଖିସାରିଛି, ଆଉ ଖୋଲିବା ପାଇଁ ହେଲେ ବି ବହୁତ ଟାଇମ୍ ଲାଗିବ। ଆଉ ଦେଖନ୍ତୁ ମୁଁ ବହୁତ ସାରା କେମିତି ଶାଢ଼ୀ ରଖିଛି ଏଠି। ଦେଖନ୍ତୁ ମୋର ଏଠି ସବୁ କଟନ୍ ଶାଢ଼ୀ ରହିଛି, ଆଉ ଏଠି ସିଫନ୍, ଆଉ ସିଫନ୍ ତ ଏବେ ଟିକେ ବଳି ଯାଇଛି। ଆଉ ମୁଁ ଏବେ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖେଇ ଦେଉଛି କେତେ ସାରା ମୋର ଶାଢ଼ୀ ରହିଛି। ଦେଖେଇ ଦେଉଛି, ଦେଖନ୍ତୁ ମୋର କେତେ ସାରା ଶାଢ଼ୀ ପୁରା ରହିଛି। ଏଠି ସବୁ କଟନ୍ ଏଗୁଡ଼ା, ମାନେ ଏଇଗୁଡ଼ା କଟନ୍, ଏଠି ରହିଛି କଟନ୍ ବି ରହିଛି, ସିଫନ୍ ବି ରହିଛି। ଦେଖନ୍ତୁ କେତେ ସୁନ୍ଦର ସେ ରହିବ, କାହିଁକିନା ମୋର ଆହୁରି ସୁନ୍ଦର ରହିଥିଲା। ରିଧି ଏବେ ଟାଣିକି ଟିକେ ମାନେ ଏପଟ ସେପଟ କରିଛି, କାହିଁକିନା ସେ ସବୁବେଳେ ତ ଶାଢ଼ୀ ମାନେ ଯେଉଁ ଶାଢ଼ୀ ଦେଖିଲା ମାନେ ସେ ଟାଣିବ, ମୁଁ ପିନ୍ଧିବି ବୋଲି। ଦେଖନ୍ତୁ ଏଇଟା ତ ଥିଲା, ମାନେ ଏଇଟା ଏମିତି ପଡ଼ିଥିଲା, ମାନେ ତାର ଆଲଣାରେ ଆସିଥିଲା। କିନ୍ତୁ ଏଠି ଦେଖ, ବିଶ୍ୱାସ ହବନି, ମୁଁ ଯେଉଁଠି ରଖିଛି ମାନେ କେତେ ଶାଢ଼ୀ, ଏତେ ଓଜନ ଜିନିଷ ବି ଏତେ ରହିପାରିଛି। ମାନେ ଦେଖ ଏଇଟା ଗୋଟେ ହେଉଛି ମାନେ ପଟି, ମାନେ ପଟି ମାନେ ଯେଉଁ ଆସେ କଭର, ମାନେ ସବୁ କଭର ଆସେ ପୁରା ମୋଟା ବାଲା ପଟି। ଆଉ ମାନେ ତାକୁ ନ ପକେଇକି କେମିତି ମୁଁ ଦେଖ ଏଠି ସବୁ ଦେଇକି ମାନେ ପେପର ଗୁଡ଼େଇକି ତାପରେ ଦେଇ ଦିଆହେଇଛି, ତାପରେ ପେପର, ତାପରେ ପେଷ୍ଟ କରିଦିଆହେଇଛି ଅଠା। ଆଉ ବିଶ୍ୱାସ ହେବନି, ଦେଖ ମାନେ ପଟି ଗୁଡ଼ା କେମିତି ସବୁ ରହିଛି। ଆଉ ଏତେ ଜିନିଷ ବି ରହିଛି, ସେ ପଟି ଗୁଡ଼ାକୁ ନଷ୍ଟ ନ କରିକି କେବେ ବି ନ ଫୋପାଡ଼ିକି ଆଲଣାରେ ଦେଖ ଦେବେ, ବହୁତ ଷ୍ଟ୍ରଙ୍ଗରେ ରହିବ। ଏଠି ମୋର ବହୁତ ଷ୍ଟ୍ରଙ୍ଗରେ ରହିଛି। ଆଉ ଏଠି ଏଇଟା ଉଠେଇ ବି ହେବ। ଦେଖନ୍ତୁ ଏଇଟା ଏତେ ଏଠି ବି ରହିଛି। ଦେଖନ୍ତୁ କେତେ ସାରା ଶାଢ଼ୀ ରହିଛି, ପୁରା ବହୁତ ସାରା ଶାଢ଼ୀ। ମାନେ କେତେବେଳେ ବି ପଟିକୁ ନ ଫୋପାଡ଼ିକି ଏମିତି ଆଲଣାରେ ରଖନ୍ତୁ, ଦେଖ ବହୁତ ସାଇଜ୍କି ରହିବ। ଆଉ ସବୁବେଳେ ଚେଷ୍ଟା କରିବେ ଶାଢ଼ୀ ଭିତରେ ଆମେ ତ କର୍ପୂର ଦିଅନ୍ତି ସବୁବେଳେ, କର୍ପୂର ନ ଦେଇକି ମାନେ ସବୁବେଳେ ସ୍ମେଲ୍ ହୁଏ। ଏତେ ଶାଢ଼ୀ ତ ଆମେ ଗୋଟେ ଦିନରେ କି ସବୁଦିନେ କି ଏମିତି ପିନ୍ଧିନଥାନ୍ତି, ତାହେଲେ ଗୋଟେ ଗୋଟେ ପିନ୍ଧିକି ହେଲେ ବି ମାସେ ନା 2 ମାସ ପଳେଇବ। ସେଥିପାଇଁ ସବୁବେଳେ ମାନେ ଯେତେବେଳେ ବି ଶାଢ଼ୀ ରଖିବେ, ମାନେ ମଝିରେ ମଝିରେ ସବୁ ଲବଙ୍ଗ, ମାନେ 2 3ଟା ଛାଡ଼ିକି ଶାଢ଼ୀ ଲବଙ୍ଗ ମୁଁ ଏବେ ଦେଇଛି, କିନ୍ତୁ ଜଣାପଡ଼ିବନି କେଉଁଠି ଦେଇଛି। କିନ୍ତୁ 2 3ଟା ଶାଢ଼ୀ ମାନେ ଶାଢ଼ୀ ତଳେ ଏମିତି ସବୁ ଲବଙ୍ଗ ଗଞ୍ଜି ଦେବେ, ଯାହାକି ଲବଙ୍ଗ ହଉ ନହେଲେ ଡାଲଚିନି ହଉ ଦେବେ ସବୁବେଳେ। କେତେବେଳେ ବି ମାନେ ଦେଖିବ ମାନେ ଗୋଟେ ଆସେ ଚୁଚୁନ୍ଦ୍ରା ମୂଷା ମାନେ ଥାଏ, ଆମ ଘରେ ତ ବୁଲୁଛନ୍ତି ବି, ମାନେ ଆଗ ମୋର କାଟିଦିଏ, ବହୁତ ଶାଢ଼ୀ କାଟିଛି। ଆଉ ମାନେ ସେ ଦେଲା ପରେ ଆଉ ଜମା ବି ସେ ଆସୁନି, କାଟୁନି। ଆଉ ସବୁବେଳେ ଦେଖ ଶାଢ଼ୀ ହଉ ପିମ୍ପୁଡ଼ି ମାନେ ବେଳେବେଳେ ବି ଲାଗେ, କିନ୍ତୁ ପିମ୍ପୁଡ଼ି ବି ଲାଗିବନି। ଆଉ ସବୁବେଳେ ଆମେ କର୍ପୂର ଦେଇଥାନ୍ତି। ଦେଖନ୍ତୁ ମୋର କେତେ ସାରା ଶାଢ଼ୀ ରହିଛି ଏଠି। ଆଉ ସବୁବେଳେ ମାନେ ଚେଷ୍ଟା କରିବେ ସବୁବେଳେ ଲବଙ୍ଗ ଦେବା ପାଇଁ, ନହେଲେ ଡାଲଚିନି ଯାହାହେଲେ ବି ଗୁଞ୍ଜି ଦେବେ, ମାନେ ଶାଢ଼ୀର ଜମା ବି ସ୍ମେଲ୍ ଆସିବନି, ଭଲ ବାସ୍ନା ଆସିବ। ଆଉ ଶାଢ଼ୀ ବି ଭଲ ରହିବ ଆଉ ସୁରକ୍ଷିତ ବି ରହିବ। ଜମା ବି ଚୁଚୁନ୍ଦ୍ରା ହେଲା, ଅସରପା ହେଲା, ଅସରପା ବି ତ ଶାଢ଼ୀକି କାଟିଦିଏ, ମାନେ ଜମା ବି କାଟିବନି। ଦେଖନ୍ତୁ ତ ଅସରପା ଚୁଚୁନ୍ଦ୍ରା ହେଲା ବି କାଟି ଦିଅନ୍ତି ଶାଢ଼ୀକୁ, ଜମା ବି କାଟିବନି। ଆଉ ଏମିତି ସବୁବେଳେ କରନ୍ତୁ, ଆଉ କମ୍ ଜାଗାରେ ହିଁ ବହୁତ ଜିନିଷ ରଖନ୍ତୁ, ଟ୍ରାଏ କରିବେ ସବୁବେଳେ ରଖିବା ପାଇଁ।
ଆଉ ଦେଖନ୍ତୁ, ମୋର ସବୁ ଏତେ ସାରା ଶାଢ଼ୀ ରହିଛି, ବହୁତ ସାରା ଶାଢ଼ୀ ରହିଛି ଏଠି, ଆଉ ଗଡ଼ରେଜ ବି ଫୁଲ୍, ଆଉ ସବୁ ଏମିତି ରହିଛି। ଆଉ ଯାହେଲେ ଘର ପରିଷ୍କାର ହେଲେ ନା ମନ ବି ପରିଷ୍କାର ରୁହେ। ସବୁବେଳେ ନିଜ ମାନେ ଜିନିଷ ସଜାଡ଼ିକି ରଖିଲେ ବହୁତ ସୁନ୍ଦର ବି ଲାଗେ। ଆଉ ସବୁବେଳେ ମାନେ ଚେଷ୍ଟା କରିବେ ଲବଙ୍ଗ ହଉ, ଡାଲଚିନି ହଉ, ସବୁବେଳେ ଏମିତି ରଖିବେ ଭିତରେ, କାହିଁକିନା ଜମା ବି ସ୍ମେଲ୍ ଆସିବନି ଶାଢ଼ୀର। କାହିଁକିନା ତ ଆମେ ଗୋଟେ ଦିନରେ ସବୁ ଶାଢ଼ୀ ପିନ୍ଧି ଦିଅନ୍ତିନି, ସେଥିପାଇଁ ଆମେ ତ 2-3 ଦିନରେ କି 3-4 ଦିନରେ ଗୋଟେ ଶାଢ଼ୀ ପିନ୍ଧନ୍ତି, ଆଉ ସ୍ମେଲ୍ ବି ହେବନି। ଆଉ ଗୋଟେ ଚୁଚୁନ୍ଦ୍ରା ମୂଷା ବି ଆସେ, ଆଉ ସେ ବି ଜମା ବି ମାନେ କାମୁଡ଼ିବନି। ଆଉ ଦେଖନ୍ତୁ, ଏତେ ସାରା ମୋର ସବୁ ଶାଢ଼ୀ ରହିଛି। ମୁଁ ସବୁଥିରେ ବି ହିଁ ଲବଙ୍ଗ 2-3ଟା ଆଉ ଡାଲଚିନି ଖଣ୍ଡ ଦେଇ ରଖିଛି, ଯାହାକି ଲୁଗାର ବାସ୍ନା ବହୁତ ଜୋରେ ଆସିବ ଆଉ ଭଲ ବି ବାସ୍ନା ଦେବ, ଆଉ ଜମା ବି ନଷ୍ଟ ହେବନି ଶାଢ଼ୀକୁ। ଆଉ ଏମିତି ସବୁବେଳେ ଚେଷ୍ଟା କରନ୍ତୁ, ଛୋଟ ଛୋଟ ମାନେ ଏମିତି ଟ୍ରିକ୍ ଟିପ୍ସ ଜାଣିଲେ ଆମ କାମରେ ବହୁତ ହିଁ ଆସିବ। ଆଉ ଆଜି ତ ଏମିତି ଭିଡ଼ିଓଟି ଥିଲା। ଆଉ ଏବେ ହେଇଗଲାଣି 5ଟା। ଆଉ ଚାଲନ୍ତୁ, ଏବେ ମୁଁ ଘର ଓଳେଇବି। ତାପରେ ଆଜି ଘର ପୋଛାପୋଛି ମାରିକି ସବୁ ଏମିତି କାମ ଥିଲା, ବହୁତ କାମ ଥିଲା। ଆଉ ମୁଁ ଭଉଣୀ କମେଣ୍ଟ କରିଥିଲେ, ଆଉ ତମେ ଏତେ ସାରା ଶାଢ଼ୀ କେମିତି ସବୁ ରଖିଛ ସଜାଡ଼ିକି, ମାନେ ଏମିତି ବହୁତ ଥର ମୁଁ କମେଣ୍ଟ କରିଥିଲେ ଜଣେ ଭଉଣୀ, ଯିଏ ବି ଆସିଲେ ଆମ ଘରେ ବି କୁହନ୍ତି, ମାନେ ଏତେ ସାରା ଶାଢ଼ୀ କେମିତି ରଖିଛ, କେବେ ବି ବିଶ୍ୱାସ କରିପାରିଲାନି। ଯେଉଁ ଆସିଥିଲା ଆମ ଘରକୁ ଜଣେ, 2-3 ଜଣ ଦିଦି ଥରେ ଆସିଥିଲେ, ମାନେ ବିଶ୍ୱାସ କଲେନି ଯେ ତମେ ମାନେ ଏମିତି ଶାଢ଼ୀ ରଖିଛ ପଟି ଦେଇକି। ସେ ବିଶ୍ୱାସ କରିପାରିଲେ। ମୁଁ କହିଲା ପରେ ସେ ବି ରଖିଛନ୍ତି, ତାଙ୍କର ବି ବହୁତ ମାନେ ଭଲ ଜାଗା ବି ରହିଛି, କାହିଁକିନା ଆମ ଘରେ ବି ମା ବି ସେମିତି ରଖିଛି କହିକି ମାନେ ବହୁତ ବି କାମରେ ଆସୁଛି। ଆଉ ଜମା ବି ପଟିକୁ ନଷ୍ଟ ନ କରିକି ଏମିତି ସବୁବେଳେ ରଖନ୍ତୁ ଆଉ ସଜାଡ଼ିକି ରଖିବେ, ଆଉ ବହୁତ ହିଁ ଭଲ ଲାଗିବ। କେମିତି ମୋ ଟିପ୍ସ ଟ୍ରିକ୍ ଭଲ ଲାଗିଲା ଆଉ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, please like, comment, share and subscribe କରିବା ଜମାରୁ ବି ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ଆଜି ତ ଭିଡ଼ିଓ ବହୁତ ଲଙ୍ଗ ହେଇଗଲାଣି, ଆଉ ମୁଁ ଏଇଠି ଭିଡ଼ିଓ ଟିକେ ରଖିଦେଉଛି। ଟାଟା, bye bye,